ହାଇ ଗାଇସ୍, ଜୟ ଜଗନ୍ନାଥ। ବଦ୍ରିନାଥ ଦର୍ଶନ ପରେ ଏବେ ଆମେ ଯାଉଛୁ କେଦାରନାଥ। ଆସିଥିଲୁ କେଦାରନାଥ, ବଟ୍ ଦେନ୍ ଶିବଜୀ ଆମକୁ ପଠାଇଦେଲେ ବିଷ୍ଣୁଜୀଙ୍କ ପାଖରୁ। ତାଙ୍କୁ ଦର୍ଶନ କରିକି ଏବେ ଆମେ ଆସିଛୁ କେଦାରନାଥ। 3 ଦିନ ପରେ ଦର୍ଶନ ହେଲା, ଚାନ୍ସ ମିଳିଲା ଯିବା ପାଇଁ। ବହୁତ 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 ଏକ୍ସାଇଟେଡ଼, ବହୁତ ଖୁସି। ଏଇଟା ବହୁତ ଲମ୍ବା ଲାଇନ୍ ଥିଲା, ଯେଉଁଟାକି ଆମକୁ ବୋଧେ 6-7 ଘଣ୍ଟା ଛିଡ଼ା ହେବା ପାଇଁ ପଡ଼ିଥିଲା। ତାପରେ ଏଇଠି ଆମର ଚେକ୍ ହେଲା, ଟୁରିଷ୍ଟ ପାସ୍ଟା ଚେକ୍ ହେଲା ପରେ ଗୌରୀକୁଣ୍ଡରେ ରହିଲୁ ଟିକେ। ତାପରେ ଚାଲିବା ଆରମ୍ଭ କଲି। ଯେତେ ଇଜି ଲାଗୁଛି, ବିଲକୁଲ ବି ଇଜି ନୁହେଁ ଏଇଟା। ଆଉ ମୋର ଏଇଟା ଥିଲା କି ମୁଁ ଘୋଡ଼ାରେ ବିଲକୁଲ ବି ବସିବିନି, କାହିଁକିନା ମୁଁ ଭିଡ଼ିଓଜ୍ ଦେଖିଥିଲି, ଆନିମଲ୍ସଙ୍କ ସହିତ ବହୁତ ଖରାପ ହେଉଥିଲା। ଏଠି ମୁଁ ନିଜ ଆଖିରେ ବି ଦେଖିଛି, ବହୁତ ଖରାପ ବିହେଭ୍ କରାଯାଉଛି ତାଙ୍କ ସହିତ। ତାପରେ ଶିବଜୀ ଡାକିଛନ୍ତି, ଏତେ ଇଜି ତ ହେବନି। ଆମେ ପହଞ୍ଚିଲୁ ମନ୍ଦିର ପାଖରେ। ମୁଁ ଯେତେବେଳେ ମନ୍ଦିରରେ ଫାର୍ଷ୍ଟ ଉପର ପାର୍ଟଟା ଦେଖିଲି, ଭାଇ, ଗୁଜ୍ ବମ୍ସ, ଏବେ ବି ମୋତେ ଗୁଜ୍ ବମ୍ସ ଆସୁଛି। ମୁଁ ଘଣ୍ଟେ ଖଣ୍ଡେ ଶାନ୍ତିରେ ବସିଲି, ତାପରେ ମୁଁ ଫେରିଲି। Best trip of the year ଏଇଟା ଥିଲା।